ଏ ହେଉଛି ସମ୍ବଲପୁରର ସଦର ତହସିଲ ଅଫିସ। ଆଉ ସମୟ ବର୍ତ୍ତମାନ ହେଇଛି 10:20। ମୋ ଘଣ୍ଟାର ସମୟ ହେଇଛି 10:20। ଲୋକମାନେ ବିଭିନ୍ନ କାମରେ ଆସିକି ପହଞ୍ଚିଲେଣି। ଆପଣ ଦେଖନ୍ତୁ ବାହାରର ଦୃଶ୍ୟ, ଭିନ୍ନ ଭିନ୍ନ କାମରେ ଲୋକମାନେ ଆସିକି ଅପେକ୍ଷା କରୁଛନ୍ତି ଏବଂ ଆମେ ଦେଖିବା କର୍ମଚାରୀମାନେ କେତେବେଳେ ଆସିକି ପହଞ୍ଚୁଛନ୍ତି। ଏଠି ଦେଖିବା ମିସଲାନିୟସ୍ ସାର୍ଟିଫିକେଟ୍ ସେକ୍ସନ୍, ଫ୍ୟାନ୍ ଚାଲିଛି, ଲାଇଟ୍ ମଧ୍ୟ ଜଳୁଛି, କିନ୍ତୁ ଟେବୁଲରେ ଯାହା ଦେଖୁଛନ୍ତି ଆପଣ ଫାଙ୍କା ପଡ଼ିଛି, କେହି ନାହାନ୍ତି। ଭିତରକୁ ଯିବା, ଅନ୍ୟ ସେକ୍ସନର ଅବସ୍ଥା ଦେଖିବା। ଇଏ ଗ୍ରାଉଣ୍ଡ ଫ୍ଲୋର, ଗ୍ରାଉଣ୍ଡ ଫ୍ଲୋରରେ ଏଠି ରହିଛି ମିସଲାନିୟସ୍ ସାର୍ଟିଫିକେଟ୍ ସେକ୍ସନ୍ ଅଛି। ଏଠି ଆଜ୍ଞା ଆପଣ ଏକୁଟିଆ କେତେ ଜଣ ବସୁଛନ୍ତି?
ଚେଞ୍ଜ ହେଇଯାଇଛି।
ଆଚ୍ଛା, ଆପଣଙ୍କ ଆଟେଣ୍ଡାନ୍ସ ସିଷ୍ଟମ୍ କ'ଣ ଅଛି ଏଠି?
ସେଠି ଦେଖ।
ଆଚ୍ଛା, ଏଠି ଆଉ ଗୋଟେ ସେକ୍ସନ୍ ଅଛି। ଏଠି ପାଖ ଚେୟାରରେ କିଏ ବସୁଛନ୍ତି ସେଠି?
ଆଉ ଜଣେ ସନ୍ତୋଷ ପ୍ରଧାନ ବସୁଛନ୍ତି।
କୁଆଡ଼େ ଯାଇଛନ୍ତି? କ'ଣ ଅଛି
ଉପରକୁ ଯାଇଛନ୍ତି କମ୍ପ୍ୟୁଟର ଟିକେ ଦେଇ କରିବା ପାଇଁ।
କାମ କରୁଛନ୍ତି? ଓକେ, ଆମେ ଆଉ କିଛି ଚିତ୍ର ଦେଖିବା। ଆଚ୍ଛା, ଏଇ ଚେୟାରରେ କିଏ ବସନ୍ତି? ହଁ, ବଡ଼ ବାବୁ ଆସିନାହାନ୍ତି?
ଜାଣିନି, ବୋଧେ ଛୁଟି ନେଇଛନ୍ତି ନା କ'ଣ। ମନମୋହନ ସାହୁ।
ସାହୁ, ମନମୋହନ ସାହୁ। ଓକେ, ଆଉ ଭିତର ଦୃଶ୍ୟ ଦେଖିବା। ଏଠି ଦୁଇଟି ଚେୟାର ଅଛି, କାମ କରୁଛନ୍ତି ନିଶ୍ଚିତ ଭାବେ। ଏଠି OLS section. ଏଠି କେତେ ଜଣ ଆପଣ କାମ କରୁଛନ୍ତି ସେକ୍ସନରେ?
ଏ ସେକ୍ସନରେ ଦୁଇ ଜଣ।
ଦୁଇ ଜଣ। ଆପଣ ଅଛନ୍ତି, ଆପଣ ଆଉ ଜଣେ,
ମୋ ସେ ଆସିଷ୍ଟାଣ୍ଟ ଅଛନ୍ତି ସେ।
ସେ ଦୁଇ ଜଣ ଅଛନ୍ତି।
କ'ଣ ହୁଁ।
ଆପଣଙ୍କ ଆଟେଣ୍ଡାନ୍ସ ସିଷ୍ଟମ୍ କ'ଣ?
ଆଟେଣ୍ଡାନ୍ସ ହେଉଛି ଡେଲି ରେଜିଷ୍ଟର ଲେଖିକି ସାଇନ୍ ହଁ, ବାୟୋମେଟ୍ରିକ୍ ହେବ।
ବାୟୋମେଟ୍ରିକ୍ ନା ଲେଖିକି ପକାଉଛନ୍ତି? ଲେଖିକି ବାୟୋମେଟ୍ରିକ୍ ନା ମାନୁଆଲ ପକାଉଛନ୍ତି?
ମ୍ୟାନୁଆଲ୍ ହେଉଛି।
ଓକେ, ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର କେଉଁ ସେକ୍ସନ୍? ଆପଣ କେଉଁ ସେକ୍ସନ୍ ଆପଣଙ୍କର?
ରେକର୍ଡ଼ ରୁମ୍ ରହୁଛି। ରେକର୍ଡ଼।
ଆଜ୍ଞା, ରେକର୍ଡ଼ ରୁମ୍। ଏବେ ଟାଇମ୍ କେତେ ହେଲା?
10:22।
ଅଫିସ୍ ଟାଇମ୍ କେତେ? Official time?
10ଟା।
ଲେଟ୍ ଆସୁନାହାନ୍ତି ଆପଣ?
ଲେଟ୍ ଟିକେ ଅସୁବିଧା ହେଇଗଲା, ଟିକେ ବାଟରେ ଟିକେ ଇଏ ଥିଲା, ନହେଲେ ଆଉ କିଛି ନାହିଁ, ଟାଇମରେ ଆସେ ମୁଁ।
ପ୍ରତିକ୍ରିୟା ଦେଉଥିଲେ ବାଟରେ ଅସୁବିଧା ହେଇଗଲା। ଏ ଅସୁବିଧା ନୁହେଁ, ଏ ନିଜାରତ ସେକ୍ସନ୍। ଏଠି ଦେଖିବା, ନିଜାରତ ସେକ୍ସନରେ ଦୁଇଟି ଚେୟାର ଅଛି, ଫ୍ୟାନ୍, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଚାଲୁଛି। ପ୍ରକୃତରେ ନିଜାରତ ସେକ୍ସନରେ କିଏ ଅଛନ୍ତି? ଆପଣଙ୍କର ଏଇ ସେକ୍ସନ୍ ନିଜାରତ ସେକ୍ସନ୍? ଆଚ୍ଛା, ଏଠି କେତେ ଜଣ ଷ୍ଟାଫ୍ ରହୁଛନ୍ତି?
ଜଣେ ରହୁଛନ୍ତି।
ଆପଣ ଏକୁଟିଆ ରହୁଛନ୍ତି? ଆପଣଙ୍କ ଆଟେଣ୍ଡାନ୍ସ କେମିତି ପଡ଼ୁଛି ଏଠି?
ଆଟେଣ୍ଡାନ୍ସ ସିଟ୍ରେ ପଡ଼ୁଛି।
ଆଟେଣ୍ଡାନ୍ସ ରେଜିଷ୍ଟରରେ।
ହଁ।
ଏବଂ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଅନ୍ୟମାନେ ତତ୍ପରତା ପ୍ରକାଶ କରିକି ଯାଇଥିଲେ। ଆମେ ଫାର୍ଷ୍ଟ ଫ୍ଲୋରକୁ ଯିବା। ହଁ, ତହସିଲଦାର ତ ନାହାନ୍ତି ଏଠି, କିନ୍ତୁ ସବୁ ଇକ୍ୱିପମେଣ୍ଟସ୍, ଆଡ଼ିସନାଲ ତହସିଲଦାର, କିନ୍ତୁ ସବୁ ଇକ୍ୱିପମେଣ୍ଟ ଯାଉଛି। ଏଟା ତହସିଲଦାର ରୁମ୍, ଏଠି ମଧ୍ୟ ସବୁ ଇକ୍ୱିପମେଣ୍ଟ। ଏଠି ନାହାନ୍ତି ତହସିଲଦାର, କିନ୍ତୁ ଇଏ ଇକ୍ୱିପମେଣ୍ଟ ଚାଲିଛି, ସବୁ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଏଠି ଚାଲିଛି। ଫ୍ୟାନ୍, ଲାଇଟ୍ ଜଳୁଛି, ଏସି ମଧ୍ୟ ଚାଲୁଛି। ଅନ୍ୟ ସେକ୍ସନକୁ ଯିବା, ଫାର୍ଷ୍ଟ ଫ୍ଲୋରକୁ।
ହଁ, କେତେ ନମ୍ବରଟା ଖାଲି ପଠେଇବ, ଲେଖିଦେଉଛି।
ଆଡ଼ିସନାଲ ତହସିଲଦାର ଆଜ୍ଞା ଆସିନାହାନ୍ତି? ଆଡ଼ିସନାଲ ତହସିଲଦାର
ଅଛି, ମୁଁ ନେଇଯାଉଛି।
ଆପଣ ଅଛନ୍ତି? କିଛି କର୍ମଚାରୀ, ଆପଣଙ୍କର ଆଟେଣ୍ଡାନ୍ସ ସିଷ୍ଟମ୍ କ'ଣ ଅଛି ଆଜ୍ଞା?
ଆଟେଣ୍ଡାନ୍ସ ତଳେ ଆଟେଣ୍ଡାନ୍ସ ସବୁ ଅଛି, ଆଟେଣ୍ଡାନ୍ସ ରେଜିଷ୍ଟର ଅଛି, ସବୁ ଷ୍ଟାଫ୍ ଆସିଲେ ତଳେ ଆଟେଣ୍ଡାନ୍ସ।
କର୍ମଚାରୀ ବିଳମ୍ବରେ ଆସୁଛନ୍ତି
ନା ତ ସବୁ 10ଟା ବେଳେ ଆସନ୍ତି ଅଫିସ୍ ସବୁ।
10ଟା ବେଳେ।
ହଁ, ମୁଁ ତ 9:30ରୁ ଆସିକି ମୋର କାମ କରୁଛି। ମୁଁ ବସିକି,
ଆପଣ ଏକୁଟିଆ ବସୁଛନ୍ତି ଏଠି, ଆଉ କିଏ ଆପଣଙ୍କର ବସୁଛନ୍ତି?
ମୁଁ ଏକା ବସେ।
କିଛି କର୍ମଚାରୀ ବିଳମ୍ବରେ ଆସୁଥିବାର ମଧ୍ୟ ଦେଖାଯାଇଥିଲା। ଏଠି ଆଉ ଗୋଟେ ରୁମ୍ ଅଛି। ଏଇଟା କେଉଁ ରୁମ୍ ଏଇଟା?
ଏଇଟା ସୁପରଭାଇଜର ରୁମ୍ ଗୋଟା।
ଯେ କେତେ ଜଣ ଏଠି ବସୁଛନ୍ତି ଆପଣ ଷ୍ଟାଫ୍?
ଏଇଟା ଦୁଇ ଜଣ ବସନ୍ତି, ଆଉ ଜଣେ ଅଛନ୍ତି, ଆସୁଛନ୍ତି, ତଳେ ଅଛନ୍ତି ସେ।
ଆଉ ଜଣେ କିଏ ଅଛନ୍ତି? ତଳେ ଅଛନ୍ତି।
ହଁ, ନା, ଏଇଠି ବସନ୍ତି ସେ, ଏଇଠି ବସନ୍ତି।
ତାଙ୍କ ଅଫିସ୍ ତଳେ ଅଛି ନା ଏଇଠି? ଆଚ୍ଛା, କ'ଣ ତାଙ୍କ ନାଁ?
କ'ଣ କୁହ? ହରିବଂଶ ନାୟକ।
ହରିବଂଶ ନାୟକ। ଆଚ୍ଛା, ଆପଣ କେତେବେଳେ ପହଞ୍ଚୁଛନ୍ତି ଅଫିସରେ?
ମୁଁ 10ଟାରେ ପହଞ୍ଚିଛି।
10ଟା। ଆଚ୍ଛା, ଇଏ ଆସିନାହାନ୍ତି ଏପର୍ଯ୍ୟନ୍ତ?
ଥିବେ, ତଳେ ଥିବେ ଗୋଟେ।
କାହିଁ ଆସିଲେଣି କି ଏଠି ନା ଆପଣ ଅନୁମାନ କରି କହୁଛନ୍ତି?
ନା, ଆସିନାହାନ୍ତି, ତଳେ ଥିବେ ଗୋଟେ, ଦେଖନ୍ତୁ।
ତଳେ ଥିବେ ବୋଲି ଆପଣ ଏଇଠି ଥାଇକି ଜାଣିଲେ କେମିତି?
ମୁଁ କେମିତି ଜାଣିବି? ଦେଖନ୍ତୁ, ତଳେ ଥାଇପାରନ୍ତି,
କହୁଛନ୍ତି ତଳେ ଥିବେ ମାନେ ଆପଣ ଦେଖିଛନ୍ତି ତଳେ ଅଛନ୍ତି କି ଆସିନାହାନ୍ତି?
ଦେଖିନାହାନ୍ତି ହେଲା।
ଆଚ୍ଛା, ହରିବଂଶ ନାୟକ କ'ଣ ଅଛନ୍ତି ସେ?
ସେ ରେଭିନ୍ୟୁ ସୁପରଭାଇଜର।
Revenue supervisor. Revenue supervisor ଆଉ ଜଣେ ଅଛନ୍ତି, ସେ ଯଦି ଦେଖିନାହାନ୍ତି ଆଉ ଜଣେ କର୍ମଚାରୀ, ସେ କହୁଛନ୍ତି ସେ ତଳେ ଥିବେ ବୋଲି। ମ୍ୟାଡ଼ାମ, କେଉଁ ସେକ୍ସନ୍ ଆପଣଙ୍କର?
ମୁଁ HLO କରୁଛି, HLO।
ଆଜ୍ଞା, Time କେତେ ହେଲାଣି? ଆମର 10:30 ହେଲାଣି ଘଣ୍ଟାରେ।
ମୁଁ ତଳେ ଥିଲି ଆସିକି ଟିକେ।
ତଳେ ଥିଲେ।
ତଳେ ଏଇ RTI ଏ ବିଷୟରେ ଟିକେ ଡିସ୍କସନ୍ ଚାଲିଥିଲା ତ ଆସିକି ଥିଲି।
ଦେଖନ୍ତୁ, ଏଇ ଯେଉଁ ରୁମ୍ ଆପଣ ଦେଖୁଥିଲେ, ସେଠି ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ତଳେ ଥିବେ, ନ ଦେଖି କହୁଥିଲେ ତଳେ ଥିବେ। ଏଠି ମଧ୍ୟ ଅନ୍ୟ କର୍ମଚାରୀଙ୍କୁ ଦେଖୁଛନ୍ତି। ଯଦି ସରକାରୀ ସମୟ ରହିଛି 10:30, 10:30, କିନ୍ତୁ କିଛି କର୍ମଚାରୀ ବିଳମ୍ବରେ ଆସୁଛନ୍ତି। ସେଇ ଚିତ୍ର ଆପଣ ଦେଖୁଥିଲେ। ଏଠି ଦେଖିବା ଏଇ ସେକ୍ସନରେ କେତେ ଜଣ ଅଛନ୍ତି। ବାସ୍, ଏଠି ଚିତ୍ର ଆପଣ ଦେଖୁଛନ୍ତି, ଅଧିକାଂଶ ସିଟ୍ ଫାଙ୍କା ପଡ଼ିଛି। ଏ ଜୁଡ଼ିସିଆଲ ସେକ୍ସନ, ଜୁଡ଼ିସିଆଲ ସେକ୍ସନରେ କେହି ନାହାନ୍ତି। ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ, ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ଆପଣଙ୍କର କେତେ ଜଣ ଷ୍ଟାଫ୍ ଅଛନ୍ତି ଭାଇ?
ସାର୍, ଏଠି ସାର୍ ଏଇଟା ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ୍।
ଆପଣ ପାଖ ଚେୟାରଟା ଆପଣ କେତେ ଜଣ ଆପଣ ରହୁଛନ୍ତି?
ଆମ ଏଇ ଏଥିରେ ଦୁଇ ଜଣ ରହୁଛନ୍ତି, ଜେନେରାଲ ମି ସେକ୍ସନ୍ ଆଉ ଏଇଟା ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ୍।
2 ଜଣ। ଆଚ୍ଛା, ସେ ଆଉ ଜଣେ କୁଆଡ଼େ ଗଲେ?
ମ୍ୟାଡ଼ାମ୍ ତଳେ ଯଦି ଥିବେ ସାଇନ୍ କରିବା ପାଇଁ କେଜାଣି।
ଆଚ୍ଛା, ଆସିନାହାନ୍ତି। ଟାଇମ୍ କେତେ ହେଲାଣି?
ଟାଇମ୍ ହେଇଛି 10:30।
10:30 ହେଲାଣି। ଆଚ୍ଛା, ଏଇଠି ସେକ୍ସନ ଅଫିସର, ଉପବିଭାଗୀୟ ଅଧିକାରୀ। ଆଚ୍ଛା, ଏଇଠି କିଏ ବସୁଛନ୍ତି ଆଜ୍ଞା? ଏଟା ଖୋଲା ଅଛି। ସେକ୍ସନ ଅଫିସର କୋଉଠି ବସନ୍ତି? ଓକେ, ଜୁଡ଼ିସିଆଲ ସେକ୍ସନରେ କେହି ନାହାନ୍ତି। ମ୍ୟାଡ଼ାମ, ଏଇଟା କେଉଁ ସେକ୍ସନ ଆପଣଙ୍କର?
Lease alienation, lease alienation.
ଆଜ୍ଞା, Please, staff ମାନେ ଆସିନାହାନ୍ତି?
ଆସୁଥିବେ।
ଏଠି କେତେ ଜଣ ଏଇଠି ବସୁଛନ୍ତି ଆପଣଙ୍କର?
ଏଠି 2 ଜଣ ବସୁଛୁ।
ଏ ବିଭାଗର କାମ କ'ଣ?
ଏଠି ଲିଜ୍ ଏଲାଇନେସନ୍ କାମ ହେଉଛି ଆଉ OPDR section ମୁଁ କରୁଛି।
ଆପଣ କ'ଣ ଅଛନ୍ତି? କ୍ଲରିକାଲ ଅଛନ୍ତି,
ଆଜ୍ଞା, ଜୁନିୟର ଆସିଷ୍ଟାଣ୍ଟ।
ଜୁନିୟର ଅଛନ୍ତି। ଆଉ 2 ଜଣ ଆସିନାହାନ୍ତି?
2 ଜଣ ନାହିଁ ସାର୍, ଜଣେ।
ଆଉ ଜଣେ ଆସିନାହାନ୍ତି, କ'ଣ ତାଙ୍କ ନାଁ?
ସୁଶ୍ରୀ ପାଢ଼ୀ।
ଆଉ ଜଣେ ଷ୍ଟାଫ୍ ଆସିନାହାନ୍ତି। ନିର୍ଦ୍ଧାରିତ ସମୟର ଅଧଘଣ୍ଟାରୁ ଅଧିକ ହେଲାଣି। ଇଏ ହେଉଛି RTI section. RTI section ଜଣେ ଅଛନ୍ତି ମ୍ୟାଡ଼ାମ। ଆଜ୍ଞା, ଆଚ୍ଛା ମ୍ୟାଡ଼ାମ, ଏଇ ଯେଉଁ ଏଠି ଯେଉଁ ସାର୍ଟିଫିକେଟ୍ କପି ସେକ୍ସନ, ସେ କୁଆଡ଼େ ଗଲେ?
ହଁ, ସେ ସାର୍ କଣ୍ଟ୍ରୋଲ ରୁମ୍ ଡ୍ୟୁଟି ଯାଇଛନ୍, ତାଙ୍କର କଲେକ୍ଟର ଅଫିସରେ ଅଛି ତ।
ଆଚ୍ଛା, କଣ୍ଟ୍ରୋଲ ରୁମ୍ ଡ୍ୟୁଟି ମାନେ ସବୁଦିନ ଯାଆନ୍ତି ନା ତାଙ୍କର
ହଁ। ନାଇଁ, ମାସକ ଦୁଇ ଦିନ ପଡ଼୍ସି।
ଆଜି ତାଙ୍କ ଡ୍ୟୁଟି ପଡ଼ୁଛି?
ହଁ।
ଜବରଦଖଲ ଏନକ୍ରୋଚମେଣ୍ଟ ସେକ୍ସନ, ମାନେ ଇଏ କ'ଣ ଏନକ୍ରୋଚମେଣ୍ଟ ଦାୟିତ୍ୱରେ ଅଛନ୍ତି ଯିଏ ଯାଇଛନ୍ତି?
ନାଇଁ, ସେ certified copy section.
Certificate copy section. Okay, ଏଠି ନଜୁଲ ସେକ୍ସନ, ଏଠି 2 ଜଣ ଅଛନ୍ତି। ମ୍ୟାଡ଼ାମ, ଆପଣ କେତେ ଜଣ ଏଠି ଅଛନ୍ତି ନଜୁଲ ସେକ୍ସନରେ? ଆପଣ ପୂର୍ବରୁ ଆସୁଥିଲେ, ଆପଣ 2 ଜଣ କେତେ ଜଣ ଅଛନ୍ତି ଏଠି?
ନାଇଁ, ସେ ନଜରୁଲ, ମୁଁ HLO, HLO RTI।
ଆଚ୍ଛା, ଆପଣ 2 ଜଣ ଅଛନ୍ତି। ଆପଣ ଯେଉଁ ଆଟେଣ୍ଡାନ୍ସ ମାନୁଆଲି କରୁଛନ୍ତି ନା ଏଥିରେ କେଉଁଥିରେ କରୁଛନ୍ତି?
ନାଇଁ, ରେଜିଷ୍ଟର ମାନୁଆଲ।
ରେଜିଷ୍ଟର 10ଟା ବେଳେ ଆସୁଛନ୍ତି।
10ଟା ବେଳେ।
କିଛି କର୍ମଚାରୀ ଦେଖାଯାଉଛି ଠିକ୍ ସମୟରେ ଆସୁଛନ୍ତି। ଆପଣ କେତେବେଳେ, କେଉଁ ସେକ୍ସନ ଆପଣଙ୍କର?
ମୁଁ ଲିଜ୍ ସେକ୍ସନରେ ଅଛି।
ଲିଜ୍ରେ। ଟାଇମ୍ କେତେ ହେଲାଣି?
10:30।
ଅଫିସ୍ ଟାଇମ୍ କେତେ?
10ଟା।
ଠିକ୍ ସମୟରେ ଆସୁଛନ୍ତି ଆପଣ?
ମୁଁ ତଳେ ଥିଲି, ମୁଁ ଟିକେ ଇନଫର୍ମ, ମୋର ରିକ୍ୱାରମେଣ୍ଟ ଥିଲା ସେ RI ରିପୋର୍ଟ।
ଆମେ ତଳେ ଥିଲୁ, ଆପଣ ନଥିଲେ ତଳେ।
ମୁଁ ଦେଖିନଥିବି।
ନା, ଆମେ ତଳ ଗ୍ରାଉଣ୍ଡ ଫ୍ଲୋର୍ ଆମେ ଦେଖି ସାରିଥିଲୁ, ଆପଣ ନଥିଲେ।
ନା, ମୁଁ ଫର୍ଷ୍ଟ ଫ୍ଲୋରରେ ସେ ରେଭିନ୍ୟୁ ସୁପରଭାଇଜର ଚାମ୍ବରରେ ଥିଲି।
ଆପଣ ନିୟମିତ ଏମିତି ବିଳମ୍ବରେ ଆସନ୍ତି ନା କେମିତି?
ନାଇଁ, 10-15 ମିନିଟ୍ସ ଯଦି ବି ଲେଟ୍ ହେଉଛି କିଛି କାରଣରୁ, ମୁଁ ବୁର୍ଲାରୁ ଆସେ, ବଟ୍ ମୁଁ ମ୍ୟାନେଜ୍ କରିକି 5:30ଟା, 6:30, 7ଟା ବି କେବେ କେବେ ହେଉଛି କାମ।
କିଛି କର୍ମଚାରୀ ନିର୍ଦ୍ଧାରିତ ସମୟରେ ଆସି ପହଞ୍ଚି ସାରିଛନ୍ତି, ଆମେ ଯାଇ ଦେଖୁଛୁ ଫାର୍ଷ୍ଟ ଫ୍ଲୋରରେ ଏବଂ ସେକେଣ୍ଡ ଫ୍ଲୋରରେ, ଗ୍ରାଉଣ୍ଡ ଫ୍ଲୋରରେ। ଆଉ କିଛି କର୍ମଚାରୀ ସେ ଗୋଟିଏ ବାହାନା, ଗୋଟିଏ ପ୍ଲି ଯେ ବିଭିନ୍ନ କାରଣରୁ ଆମେ ଭିତରେ ରହିଗଲୁ, ଆମର ବିଳମ୍ବ ହେଲା। ପ୍ରକୃତ ଯଦି ସରକାରୀ ସମୟ ସକାଳ 10ଟା, ତାହେଲେ ସେମାନେ 10ଟା ପୂର୍ବରୁ କାହିଁକି ଆସୁନାହାନ୍ତି, 10ଟା ପରେ କାହିଁକି? ଇଏ ଏକ ବାହାନା, କାରଣ ଆଜି ପାଗ ଅନୁକୂଳ ଅଛି, ବର୍ଷା ନାହିଁ କି ପ୍ରତିକୂଳ ପାଗ ମଧ୍ୟ ନାହିଁ। ତେଣୁ ବିଳମ୍ବରେ ଆସିବାର କୌଣସି ତର୍କସଙ୍ଗତ କାରଣ ମଧ୍ୟ ନାହିଁ। ତେଣୁ ଗୋଟିଏ କଥା କୁହାଯାଇପାରେ ଯେ ଯିଏ ଯେତେବେଳେ ବିଳମ୍ବରେ ଆସନ୍ତୁ କି ଠିକ୍ ସମୟରେ ଆସନ୍ତୁ, ଯେହେତୁ ବାୟୋମେଟ୍ରିକ୍ ସିଷ୍ଟମ୍ ନାହିଁ ଆଟେଣ୍ଡାନ୍ସର, ତେଣୁ କିଛି ଅସୁବିଧା ନାହିଁ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
Dharitri Jewellers, Hattotta, Talcher.